ପୁଣି ମିଶନ ଶକ୍ତି ମାଙ୍କ ଉପରେ ଭରସା। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ବିଜେଡିର ଧାମନଗର ଯୋଦ୍ଧା। ସୁପ୍ରିମୋ ନବୀନ ପଟ୍ଟନାୟକ ଦେଲେ ମହିଳା ସଶକ୍ତିକରଣର ବାର୍ତ୍ତା। ହାତର ସେନାପତି ବାବା ହରେକୃଷ୍ଣ ସେଠୀ ଆଗରୁ ମଇଦାନରେ ବିଜେପିର ସୂର୍ଯ୍ୟବଂଶୀ ସୁରଜ। ଉପନିର୍ବାଚନରେ ବିଜୟ ଲାଗି ତିନି ପ୍ରମୁଖ ଦଳର ରଣନୀତି। କ୍ୟାମ୍ପେନ୍ରେ କମ୍ପିଲାଣି ଗାଁ। ମେକ୍ ଇନ୍ ଓଡ଼ିଶା ସଂସ୍କରଣ 3 ଗ୍ରାଣ୍ଡ ଇଭେଣ୍ଟକୁ ମିଳିବ ବିଗ୍ ରେସ୍ପନ୍ସ। ପୁଞ୍ଜି ନିବେଶର ଗେଟୱେ ପାଲଟିଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। 18 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଚାରି ଦେଶର ରାଷ୍ଟ୍ରଦୂତ। ବ୍ୟାପକ ନିବେଶ ନେଇ ହେବ ବିସ୍ତୃତ ଆଲୋଚନା। 17 ତାରିଖରେ ସିଟି ଅଫ୍ ପର୍ଲସରେ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ବିଶେଷଜ୍ଞଙ୍କ ପ୍ରଶଂସା। କନିଷ୍ଠ କିରାଣୀଙ୍କ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ବାଂଶପାଳ ବ୍ଲକ ବିଇଓ କାର୍ଯ୍ୟାଳୟର କନିଷ୍ଠ କିରାଣୀଙ୍କ 1 କୋଟି 23 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଆଜି ଏକକାଳୀନ ଗଙ୍ଗାଧର ସାହୁଙ୍କ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ କରିଥିଲା ରେଡ୍। ସେପଟେ ଭିଜିଲାନ୍ସ ଜାଲରେ ବଲାଙ୍ଗୀର ବିଇଓ ରାଘବ ପାଣି। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ରାଘବ। କଲେଜ ୟୁନିଭର୍ସିଟିରେ ପାଳନ ହେବ ମିଲେଟ୍ ବର୍ଷ। ସଫଳତା ପାଇଁ କୁଳପତି ଅଧ୍ୟକ୍ଷଙ୍କୁ ୟୁଜିସିର ଚିଠି। ଜଳଖିଆରେ ମିଲେଟ୍ ପାଇଁ training, marathon, cycle rally, poster ପ୍ରତିଯୋଗିତା ଆୟୋଜନ। ଆସନ୍ତା ବର୍ଷ ଶେଷ ଯାଏ ପ୍ରସ୍ତୁତ ହୋଇଛି କାର୍ଯ୍ୟ ଖସଡ଼ା। ଓୟୁଏଟି ଚାଷୀଙ୍କୁ ଶିଖାଉଛି ମିଲେଟ୍ ଚାଷର ନୂତନ ଜ୍ଞାନକୌଶଳ। ଏସ୍ଏଚ୍ଜିଙ୍କୁ ଦିଆଯାଉଛି ରାଗି ଥ୍ରେସର ମେସିନ୍। ରୁଷ ରାଷ୍ଟ୍ରପତିଙ୍କୁ ଘେରିଲେ ଜି7 ଦେଶ। ୟୁକ୍ରେନ୍ ଧ୍ୱଂସ ପଛରେ ପୁଟିନ ହିଁ ଦାୟୀ। ପରମାଣୁ ଆକ୍ରମଣ କଲେ ଭୟଙ୍କର ହେବ ପରିଣାମ। ୟୁକ୍ରେନ୍କୁ ନାଟୋ ଯୋଗାଇବ ପ୍ରତିରକ୍ଷା ଅସ୍ତ୍ର। ସେପଟେ କ୍ରିମିଆ ବ୍ରିଜ୍ ବ୍ଲାଷ୍ଟ ପାଇଁ 8 ଜଣଙ୍କୁ ଗିରଫ କଲା ରୁଷ। ମଧ୍ୟ କିଭ୍ରେ ପୁଣି ରକେଟ୍ ମାଡ଼, 19 ଜଣଙ୍କର ମୃତ୍ୟୁ। ଓଡ଼ିଶାକୁ ଭୟ ନାହିଁ, ବାତ୍ୟା ଗୁଜବ। ରାଜ୍ୟରେ ନାହିଁ ସାଇକ୍ଲୋନ୍ ସମ୍ଭାବନା, ସ୍ପଷ୍ଟ କଲା ଆଇଏମ୍ଡି। 7 ଦିନ ଆଗରୁ ଆକଳନ କରିବା ନୁହେଁ ବିଜ୍ଞାନ ସମ୍ମତ। ଆଗୁଆ ଆକଳନ କରୁଥିବା ମଡେଲକୁ କରିହେବ ନାହିଁ ଭରସା। ଭୟଭୀତ ନ ହେବାକୁ ପରାମର୍ଶ। ରାଜ୍ୟରେ କମିଛି ବର୍ଷାର ବିସ୍ତୃତି। 2ରୁ 3 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା। ଜର୍ମାନୀ ପରେ ସୁଇଜରଲ୍ୟାଣ୍ଡ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ହେବ ଟଫ୍ କମ୍ପିଟିସନ୍। ଆରୁରେ ଟପିକ୍ ଗ୍ରାଫିକ୍ସ ଡିଜାଇନ୍ ଓ ପ୍ରିଣ୍ଟିଂ ଟେକ୍ନୋଲୋଜି। ଦୁଇ ଭାରତୀୟ ସାମିଲ। ଓଡ଼ିଶାର ସ୍ୱାଗତ ଚୌଧୁରୀ ଓ ମହାରାଷ୍ଟ୍ରର ଷ୍ଟିଭେନ୍ ରାମଦେବ ଦେଖାଇବେ ଦକ୍ଷତା। ମେଡାଲ ନେଇ ଆଶାବାଦୀ। ହୋଟେଲ ରେସ୍ପନ୍ସରେ ଅନୁଶ୍ରୀଙ୍କୁ ବ୍ରୋଞ୍ଜ ପଦକ ସଂଖ୍ୟା 4କୁ ବୃଦ୍ଧି। ନନ୍ଦିଘୋଷର ଏକ୍ସକ୍ଲୁସିଭ୍ ରିପୋର୍ଟ।